ତମର କ'ଣ ନଣନ୍ଦ ଭାଉଜଙ୍କର କ'ଣ ଡିସ୍କସନ୍ ଚାଲିଛି ଲୋ?
ନା ଲୋ, ଏଇ
ଏଇ ସବୁ ଶାଶୁମାନଙ୍କ କଥା ପଡ଼ିଛି, ବୋହୂମାନଙ୍କ କଥା ପଡ଼ିଛି, ଆଉ
ଏଇ ଯୋଉ ଗୋଟେ ଗୋଟେ ଶାଶୁ ନାହାନ୍ତି, କ'ଣ କହିବେ କି?
ହଁ।
କହିବେ ଆମର ଖାଲି ଶାଢ଼ୀ ଖଣ୍ଡେ ପିନ୍ଧେଇକି ଛାଡ଼ି ଦିଅନି, ଆମର ବୋହୂ ଦରକାର, ଆମର ଖାଲି କିଛି ଆମେ ଖୋଜୁନୁ, ଆଉ ଶାଢ଼ୀ ଖଣ୍ଡେ ପିନ୍ଧେଇକି ଛାଡ଼ିବେନି। ଯାହା ଦେବା କଥା ତାଙ୍କର ସବୁ ଆଳି ଅଳଙ୍କାର ଦେଲେ। ଆଉ ଯୋଉଟା ସର୍ଟ ପଡ଼ିଥିବ 2-3 ମାସ ପରେ ସେ ଶାଶୁ ତାଙ୍କ ଅସଲି ରୂପ ଦେଖେଇବେ। ଆଉ ସେଠୁ କହିବେ ଏସା ନାହିଁ ତେସା ନାହିଁ, ତୋ ବାପଘର କ'ଣ ଦେଇଛନ୍ତି କି, ଯା ନେଇକି ଆସିବୁ ଯା। କି ରେ, ତମର ବା ଶାଢ଼ୀ ଖଣ୍ଡେ ଦରକାର, ପୁଣି ପଠଉଥିଲ ନା? ଏଇଭଳିଆ ଶାଶୁ ଯଦି ମୋ ହାବୁଡ଼ରେ ପଡ଼ନ୍ତେ, ଆଉ ବ୍ୟାଗକୁ ମୁଡ଼ିକି ମୁଁ ଛିଣ୍ଡେଇ ଦିଅନ୍ତି।
ଦଉଛନ୍ତି ଏଇ ସବୁ କଥା ପଡ଼ିଛି।
ସେତେବେଳେ କ'ଣ ହେଉଥିଲା? ଏକାଥରେ ତୁମେ ସବୁ ଡିମାଣ୍ଡ ପତ୍ର ଯାହା ଆଣିବା କଥା କହିଲନି ନା, ଆମର ଶାଢ଼ୀ ଖଣ୍ଡେ ଦରକାର, ପୁଣି ଏଇକ୍ଷଣି କାହିଁକି ଏତେ କଥା କାଢ଼ୁଛ, ନିର୍ଯାତନା ଦେଉଛ ବୋଉଙ୍କୁ? ବୋଉକୁ ବୋଉ ଭଳିଆ ରଖିବନି ଆଉ ସିଏ କେମିତି କନେ ତମର ଭଲ ମନ୍ଦ ବୁଝି?
ସେ ଶାଶୁ ଭଳିଆ ସେ
କି ଶାଶୁ ସିଏ, ସେ ମୋ ହାବୁଡ଼ରେ ପଡ଼ନ୍ତି, ଦେଖେଇ ଦିଅନ୍ତି ଶାଶୁ ଭଳିଆ।
କ'ଣ କିଏ କ'ଣ କହିଲା କିଲୋ? ହେଇଛି ବୋଧେ କିଛି ଗୋଟେ।
ଏ ହଁ, ସେ ଦୁନିଆ କଥା ଦୁନିଆ ବୋହୂମାନଙ୍କୁ କହୁଛନ୍ତି, ବୋଉଗୁଡ଼ା କାନ୍ଦୁଛନ୍ତି, ସେମିତି ସବୁ କହିବା କଥା।
ସମସ୍ତେ ଆଉ ତୋ ଭଳିଆ ହେବେ ନା?
ସେ ମୋ ଭଳିଆ ମୁଁ କହୁନି, ତମେ ଯେତିକି ହବା କଥା ହଉନାହାନ୍ତି, ଆଉ କହିବ କାହିଁକି? ଏତେ କଥା କହିବ, ତମେ ଚେନ ଦିଅ, ମୁଦି ଦିଅ, ଘୋଡ଼ା ଦିଅ, ହାତୀ ଦିଅ, ସେତେବେଳେ ଶାଢ଼ୀ ଖଣ୍ଡେ କେମିତି ଦରକାର ଥିଲା?
ଡିମାଣ୍ଡ ପତ୍ର
ଆଁ? ଆଉ ଝିଅଟା ଦେଇଛନ୍ତି, ସେ ଯାହା ଦେବା କଥା ଦଉଛନ୍ତି ନା ଦଉନାହାନ୍ତି? ବଦମାସିଆ ଲୋକ ଗୁଡ଼ାକ ନେଇ।